ଏଇରେ ଇଏ ଦେଖିଲ କଣ ଆମ, ଦେଖନ୍ତୁ ସାଙ୍ଗମାନେ କେମିତି ଆମ୍ବ କେମିତି ଓହଳିଛି ଆମର ଗଛରେ ତଳେ। ଗୋଟେ ମ୍ୟାଙ୍ଗୋ କାଇଁ ମ୍ୟାଙ୍ଗୋ? ଏ ମତେ ଭାରି ଖୁସି ଲାଗେ ଯେ ମୋ ଜେଜେ ବଞ୍ଚିଛନ୍ତି ଏପର୍ଯ୍ୟନ୍ତ,
ହଁ, ପୁଣି ଯୋଡ଼ି ହେଇକିରି ଅଛନ୍ତି।
ପୁଣି ଯୋଡ଼ି ହେଇକିରି ଅଛନ୍ତି। ଏବେ ସନ୍ଧ୍ୟାରେ ଆସିକି ପହଞ୍ଚିଛନ୍ତି ହିରୋ ହିରୋଇନ।
ଦେଖ, ଏଇଟା ଝୁଡି।
ଆଉ ଇଏ କଣ, ଇଏ ବୋଉ, ଇଏ ଆରଥରକ ଯାଇକିରି ତାକୁ ଏମିତି ପିଆଇଲେ ଯେ ତା ଅବସ୍ଥା ଖରାପ, ପୁଣି ଗୋଟେ ଯୋଡ଼ି ଧରିକିରି ଆଇଛନ୍ତି। Hi friends, Jay Jagannath, welcome to channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ମୁଁ ସକାଳୁ ଯାଉଛି, ଟିକେ ଉଠିଲେଣୁ ଆମେ 5ଟାରୁ। ଆଜି ହେଉଛି ଅକ୍ଷୟ ତୃତୀୟା। ତ ସକାଳୁ ସମସ୍ତେ ବୋଉ ପୁରା ପୂଜାପୂଜି କରିସାରି, ଲୁଇ ଏଠି ଗାଧୁଆ ପାଧୁଆ କରିସାରି ଚଲେଇଛନ୍ତି ରୋଷେଇବାସ। କ'ଣ ହେଉଛି ଆଜି? ପୁରୀ ଆଉ ମଟର ତରକାରୀ ନା କ'ଣ ଏମିତି ଗୋଟେ କ'ଣ ତରକାରୀ କରୁଛନ୍ତି, କିନ୍ତୁ ମୁଁ ଖାଇନି, ମୁଁ ଯାଉଛି ବାହାରେ ଟିକେ ଖାଇବି। ସେ ବିନା ପିଆଜ ରସୁଣ ଖାଇବି, ମୁଁ ଟିକେ ବରା ତରକାରୀ ଟିକେ ଖାଇବି। ଆଉ ଯିବି ଟିକେ ଗାଡ଼ି ଧୋଇବି। ଓଲୋ ହଲୋ, ଆମ ମୋ ଝିଅ ପାଗିଲି ହେଇଗଲାଣି ଆମ ଦେଖିକିରି। ମୁଁ ଆପଣମାନଙ୍କୁ ଦେଖେଇବି ଆସିଲେ ମାର୍କେଟରୁ ସେ କ'ଣ ହଉଛି ସେ ଆମ ଦେଖିକି। ଆଉ ହଁ, ବାରିଆଡ଼େ ଦାଣ୍ଡ ଆଡ଼େ ଆମର କେମିତି ଆମ, ହଁ ଜେଲି ଖଟା କରିଦେ ସେ ବିନା, ହଁ ଅଦା ପଡ଼ିକି ତ ହବ ଆଉ। ହଁ ହଁ, ହଲୋ, ହଁ ଲୋ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଆମ୍ବ ଗଛକୁ ଦେଖି ଗୁଡ଼ିଆ କ'ଣ ହେଉଛି। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ, ଦେଖିବା ଦିନସାରା କ'ଣ ସବୁ ହେଉଛି। ଚାଲନ୍ତୁ ଫାଷ୍ଟ ଯିବା ଖାଇବା। ସେଠି ପୁରା ମୋର ଟିକେ ମାନେ ସେଠି ଯେଉଁ ମିଳେ ବରାଟା, ତା ତରକାରୀଟା ସେ ବହୁତ ବଢ଼ିଆ ଲାଗେ। ତ ଟିକେ ଯାଇକି ଖାଇଦେବା, ଖାଇଦେଇକି ଯିବା ଗାଡ଼ି ଧୋଇବା, ଆଉ ଛୋଟ ମୋଟ ଜିନିଷ ଦୁଇଟା ମାର୍କେଟରୁ ଆଣିବାର ଅଛି, ସେସବୁ ନେଇକି ଆସିବା। ତ ଚାଲ ଗୁଡ଼ିଆ, ଆମ କାହିଁ ଆମ? ମୁଁ ଆଇଲା ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନେ ସେ ଆମ୍ବ ଗଛ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ମାନେ କେମିତି ସବୁ ଆମ୍ବ ଫଳିଛି। ସାଙ୍ଗମାନେ, ଏବେ ମୁଁ ଯାଉଛି ଗାଡ଼ି ଧୋଇବା ପାଇଁ ଫାଷ୍ଟ। ତ ଗାଡ଼ି ଆମର ସେ ଗାଁର ଗୋଟେ ଛୋଟ ଭାଇଟା ଗୋଟେ ତାଙ୍କର ମାନେ ଗ୍ୟାରେଜ ଅଛି, ତ ସେଇଠି ଯିବା ଧୋଇବା, ଯଦି ସେ ଖୋଲା ଥିବ। ଆଜି ଅକ୍ଷୟ ତୃତୀୟା ଖୋଲା ଅଛି କି ନାହିଁ ମୁଁ କହିପାରିବିନି। ତ ଚାଲନ୍ତୁ ଯିବା, ଫାଷ୍ଟ ଗାଡ଼ି ଧୋଇବା, କ୍ଲିନ୍ କରିବା। ଭାରି ଚିଡ଼ଚିଡ଼ିଆ ଲାଗୁଛି, କାରଣ ଆପଣମାନେ ଜାଣିଥିବେ ଗାଡ଼ି ଯଦି ଅଳିଆ ହେଲା ନା ଭାରି ବିରକ୍ତ ଲାଗେ, ମୋତେ ତ ଖାସ କରି ବହୁତ ବିରକ୍ତ ଲାଗେ। ତ 3 ଦିନର ଯେଉଁ ଟ୍ରାଭେଲରେ ଗୁଡ଼ିଆର କେକ୍, ଇଏ ସିଏ, ଚକୋଲେଟ୍, କୁରକୁରି ସବୁ ପଡ଼ିଛି ଗାଡ଼ି ଭିତରେ। ବାହାର ଯେତିକି ଅଳିଆ ନ ହେଇଛି, ଭିତର ତାଠୁ ଅଧିକା ଅଳିଆ ହେଇଛି। ତ ସେଥିପାଇଁ ଟିକେ ଯିବା, ଭିତରଟା କ୍ଲିନ୍ କରିବା, ଟିକେ ଭଲସେ ଟିକେ ଡ୍ୟାସବୋର୍ଡ଼ ଫ୍ୟାସବୋର୍ଡ଼ ଟିକେ ପଲିସ୍ ଫଲିସ୍ କରିଦେବା, କାରଣ କାଲି ମୋର ଏକ୍ଜାମ୍ ଅଛି, ତ ମୁଁ କାଲି ଗାଡ଼ି ନେଇକି ଯିବି, ତ ସେଥିପାଇଁ। ତ ଚାଲନ୍ତୁ ଯିବା, ଗାଡ଼ି ଫାଷ୍ଟ କ୍ଲିନ୍ କରିବା, ଦେଖିବା ତାପରେ କ'ଣ ହବ। ତ ସେମାନେ ଏବେ ଗାଡ଼ି ଧୁଆ ହବ, ତ ଭାଇଟା ସେ ଆମର ଗାଡ଼ି ଧୋଉଛି। ଏଠି ଆମର ହଲ୍ ଛକ, କୁହୁଡ଼ି ଛକ, ଏଇଠି ଦେଖିପାରୁଥିବେ ଐତିହାସିକ ଲବଣ ସତ୍ୟାଗ୍ରହ ସ୍ମୃତି ସ୍ମାରକୀ। ଏଇଟା ହେଉଛି ଆମ ଗାଁର ସ୍ମାରକୀ ଗେଟ୍ଟା, କାରଣ ଆମ ଗାଁ ଲବଣ ସତ୍ୟାଗ୍ରହରେ ମାନେ ସାମିଲ ଥିଲା, ଲୁଣ ମରା ଯେଉଁ ଅଭିଯାନ ହେଇଥିଲା। ତ ସେଥିପାଇଁ ଟିକେ ଆମର ଐତିହାସିକ ଗାଁ, ଆମର ଇତିହାସରେ ନାଁ ବି ଅଛି। ଆମେ ଯେତେବେଳେ ପଢ଼ୁଥିଲୁ ଅଷ୍ଟମ ନବମରେ ଆମର ଇତିହାସ ବହିରେ ଥିଲା। ଆଉ ଏଇଠି ମୋ ଭାଇ ଗୋଟେ ଗାଁର ଭାଇଟା ଦୋକାନ କରିଛନ୍ତି ତାଙ୍କର, ତ ଗ୍ୟାରେଜଟେ ଦେଇଛନ୍ତି। ତ ଏଇଠି ସେ ବଢ଼ିଆ ସେ ପୁରା ଗାଡ଼ି ପୁରା ଧୁଏ। ତ ଆପଣମାନେ ଯଦି କେତେବେଳେ କିଏ ଆସିବେ ଏଇଠି ଆରାମସେ ଗାଡ଼ି ଧୋଇବେ। ଅସ୍ତରଙ୍ଗରେ ତ ବୋଧେ ଗୋଟେ ବୋଧେ ଅଛି ବୋଧେ କାର ଧୁଆ, ମୋତେ ଲାଗୁନି ଆଉ କୋଉଠି ବୋଧେ ଅଛି। ଚାଲନ୍ତୁ ଗାଡ଼ି ଧୁଆ ଧୁଇ ହେଇସାରୁ, ତାପରେ ଯିବା ବଜାରକୁ। ସାମାନେ ଏବେ ଗାଡ଼ି ଧୁଆ ହଉଥିଲା, କିନ୍ତୁ ଅଧାରୁ ଲାଇନ୍ କଟିଗଲା। ତ ଏବେ ଯାଉଛି ବଜାରକୁ, ଯାଉଛି ଟିକେ ସବୁ ଜିନିଷପତ୍ର କିଣାକିଣି କରିବି, କ'ଣ ଟିକେ ଟିଫିନ୍ କରିବି। ମୁଁ କହିଲି ବହୁତ ଲେଟ୍ ହେଲାଣି, ଅପେକ୍ଷା କଲି ତଥାପି 15-20 ମିନିଟ୍, କିନ୍ତୁ ଲାଇନ୍ ଆସୁନି। ମାନେ କ'ଣ ଗୋଟେ କାଲି ରାତିରେ ଆକ୍ଚୁଆଲି ବହୁତ ଜୋରେ ବର୍ଷା ହେଇଥିଲା, ତ ସେଥିପାଇଁ ବୋଧେ ଲାଇନ୍ ବୋଧେ କୋଉଠି କ'ଣ କାମ ହେଉନଥିବ, ଫଲ୍ଟ ଆସିଥିବ, ସେଥିପାଇଁ ବୋଧେ ସଟ୍ଡାଉନ୍ ନେଇଛନ୍ତି। ତ ଚାଲନ୍ତୁ ଯିବା, ଯାଇକି ଆମେ ଆମର କାମ ସାରିବା। ଯଦି ଲାଇନ୍ ଆସିଲା ମୋତେ ଫୋନ୍ କରିବ, ମୁଁ ଆସିକି ଗାଡ଼ି ଧୁଆ ଧୁଇ କରିବି। ତ ସାମାନେ ଏବେ ଯାଇଥିଲି ମାର୍କେଟରୁ ସବୁ ଜିନିଷ ନେଇକି ଆସିଲି, ସବୁ ଟିକେ ଗ୍ରସରୀ ପରିବାପତ୍ର। ଆଉ ଗାଡ଼ି ତ ଲାଇନ୍ ନଥିଲା, ଆଉ ଧୋଇଲି, ଖାଲି ପାଣି ମରାଇ। 4ଟା ବେଳେ ଗଲେ ଧୋଇବି, ଖରା ହେଉଛି ପ୍ରବଳ। 11ଟା 11:30 ବେଳୁ ଏଠି ମାନେ ଖରା, ମାନେ ଭୟଙ୍କର ଖରା ହେଉଛି। ଆଉ ଏଠି ଘରମଣି ଆଜି ପୁରା କୁଆଡ଼େ ଯିବ ନା କ'ଣ? ଆଉ ତମେ ଯିବା ଗେଟଅପ୍ରେ ବାହାରୁଛ ତ, ମୁଁ ସେଇଥିପାଇଁ ତ ପଚାରିଲି। ଦେଖି ତମ ମୁହଁ ଟିକେ ଦେଖି, ଚନ୍ଦ୍ରବଦନ। କେତେ ବର୍ଷ ପରେ ଆଜି ଶାଢ଼ୀ ପିନ୍ଧିଲ? ଆଜି ବୋଧେ 1.5 ବର୍ଷ ଖଣ୍ଡେ ପରେ ବୋଧେ ଏଇଟା ଶାଢ଼ୀ ପିନ୍ଧିଛି। ହଁ, ଆଉ ଆପଣମାନଙ୍କୁ ଦେଖଉଛି, ଦେଖନ୍ତୁ। ଏଇରେ ଇଏ ଦେଖିଲ କଣ ଆମ, ଦେଖନ୍ତୁ ସାଙ୍ଗମାନେ କେମିତି ଆମ୍ବ କେମିତି ଓହଳିଛି ଆମର ଗଛରେ ତଳେ। ଗୋଟେ ମ୍ୟାଙ୍ଗୋ କାଇଁ ମ୍ୟାଙ୍ଗୋ? ଏ ଆମ୍ବ ଗଛ ମାନେ ପୁରା ଦେଖିକି ପୁରା ପାଗଲ ହେଇଯାଉଛି। ଦେଖନ୍ତୁ କେମିତି ପୁରା ସାଇଜ ସାଇଜ ଆମ୍ବ ପୁରା ଆମର ହେଇଛି ପୁରା ଗଛରେ।
ପୁରା ସାଇଜ୍।
ଆଉ ବୋଇଲୁ ମୋ ମୁଣ୍ଡ
ଇଏ ବାଇଗଣ ପଲେଇ, ବାଇଗଣ ପଲେଇ ଆମ୍ବ। ଏଥିରେ ଆମ୍ବୁଲ ବଢ଼ିଆ ହବ, ମାନେ ପୁରା ନଙ୍ଘା ଆମ୍ବୁଲ ହବ। କାଟିଦବା ଆକୁ ପୁରା, ଯିଏ ଆମ୍ବୁଲ ଭଲ ଆମ୍ବୁଲ କରନ୍ତି ପୁରା ମସ୍ତ ଲାଗିବ ପୁରା ଟିକେ।
ଦେଖିଲୁ, ସେତିକି ହବ ନା ଆଉ ନେବି ବାପା?
ସେତିକି ସେତିକି କେଇଟା ଆମେ କେତେ ଜଣ କି 2-3 ଜଣ ତ।
ହଁ, ଚାଲ।
ଚାଲ।
ତ ସାଙ୍ଗମାନେ, ଏବେ ଆମେ ରୋଷେଇବାସ କରୁଥିଲୁ ଆଉ ଏବେ ସବୁ ରୋଷେଇବାସ ସରିଲା। ଆଉ ଆଜି ଯେହେତୁ ଅକ୍ଷୟ ତୃତୀୟା, ତ ସବୁ ବିନା ପିଆଜ ରସୁଣ ହେଇଛି ଆଉ ଘରେ ମାଣ କ୍ଷୀରି ବି ହେଇଛି। ତ ଏବେ ଜେଜେ ଆଈ ବସି ଖାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଏବେ ଜେଜେ ଆଈ ମାଣ କ୍ଷୀରି ଖାଉଛନ୍ତି ଆଉ ବୋଉ ଏଠି ବସି ଅନେଇଛନ୍ତି ତାଙ୍କୁ ଖାଇବାକୁ। ତମେ ବି ଦେଖୁଛ।
ଜେଜେ ଖାଉଛନ୍ତି ଦେଖିକି କେତେ ଖୁସି ଲାଗେ ବେଳେବେଳେ ଭାବିଲେ ଜାଣିଛୁ, ବେଳେବେଳେ ଭାବିଲେ ଭାରି ଖୁସି ଲାଗେ।
ବସିଲେନୁ, ଖାଇଥାନ୍ତୁ। ଆଜି
ନା, ମୁଁ ଏବେ ଖାଇବିନି, ମୁଁ ଖାଇବି ନାହିଁ, ମୁଁ ଆଉ ଟିକେ
ମୁଁ କହୁଛି ବସ ବୋଲିକିରି,
ସିଏ ପେଟେ ଦହିବରା ବାଡ଼େଇକି ଆସିଛନ୍ତି।
ଗଲେ।
ମୁଁ କହୁଛି ଦାବି ଗୁଡ଼ା ପତ୍ର ପକା ବୋଲିକି।
ନା, ମୁଁ ଆଉ ଟିକେ ଗଲେ ଖାଇବି। ମତେ ଭାରି ଖୁସି ଲାଗେ ଯେ ମୋ ଜେଜେ ବଞ୍ଚିଛନ୍ତି ଏପର୍ଯ୍ୟନ୍ତ,
ହଁ, ପୁଣି ଯୋଡ଼ି ହେଇକିରି ଅଛନ୍ତି।
ପୁଣି ଯୋଡ଼ି ହେଇକିରି ଅଛନ୍ତି। ମାନେ ଆମର ଗୋଟେ ଘର, ଆମ ଘରୁ ମାନେ କେହି ଏପର୍ଯ୍ୟନ୍ତ କଟି ନାହାନ୍ତି।
ନା।
ସେଇ ଗୋଟାକ ମାନେ
ବୟସ ତ ପୁରା ଆମର ଆଉ କାହାର ହେଲା।
ସେ ନା ଲୋକ, ତୁ କାହିଁ ସେ କଥା କହୁଛୁ। ଏବେ ସନ୍ଧ୍ୟାରେ ଆସିକି ପହଞ୍ଚିଛନ୍ତି ହିରୋ ହିରୋଇନ।
ଆଉ ତମର ପିଲାଟି
ଏ ବାପା,
ଦେଖ, ଏଇଟା ଝିଅ, ଏଇଟା ଝୁଡି।
ଆଉ ଇଏ କଣ, ଇଏ ବୋଉ, ଇଏ ସେ ଆରଥରକ ଯାଇକିରି ତାକୁ ଏମିତି ପିଆଇଲେ ଯେ ତା ଅବସ୍ଥା ଖରାପ, ପୁଣି ଗୋଟେ ଯୁଡ଼ି ଧରିକିରି ଆଇଛନ୍ତି।
ଆଜିର
ଆରଥର ମମି ଦେଲେ ସେ ଏମିତି।
ପୁଣି ବୋଉ ପାଇଁ ବି
ମିଠା ହେଇଛି।
ଓ ମିଠା, ତୁ କେଡ଼ିକିଟେ ହେଇଥିଲୁ ଲୋ, 2 ମାସର ହେଇଥିଲୁ।
ଚିନି ପାଲୁଛୁ।
ତୁ 2 ମାସର ହେଇଥିଲୁ,
ଆସ ଆସ, ଏଇ ଘରେ ବସ।
ଯା।
ତୋତେ ଆମେ ଧରିଥିଲୁ।
ମଉସା ନାହାନ୍ତି ଯେ
ତୁ 2 ମାସର ହେଇଥିଲୁ, 2 ମାସର ହେଇଥିଲୁ।
ନା ବାପା ଏବେ ଜଷ୍ଟ ଗଲେ ବୋଧେ ବାହାରକୁ।
ଏଠି କୁନିଟା
ଚିନି ପାରିଲୁ? ଚିନି ପାରୁଛୁ? ଟିକେ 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 ଚିହ୍ନିଛୁ।
ଏଡ଼ିକି ଟିକେ ଥିଲା।
ହଁ।
ଫୋନରେ ଟିକେ ବଡ ଦେଖାଯାଉଛି, ଏ କଣ ଆହୁରି ଆହୁରି ପୁରା ପତଳା ଶୁଖି ଯାଇଛି।
ତା ହାତ।
ହୁଁ, ତା ହାଇଟ୍ ବଢୁଛି ଏଇନା ସେ ଆଉ।
ହଁ, ହାଇଟ୍ ହେଲେ ବଢିବ।
ତ ଏବେ ଆମର ଗେଷ୍ଟଙ୍କର ଚର୍ଚ୍ଚା ଚାଲିଛି। ଆଜି ଅକ୍ଷୟ ତୃତୀୟା ତ ସେଥିପାଇଁ, ନହେଲେ ଆଜି ମଟନଟା ଖାଇକି ତମକୁ ଯାଇଥାନ୍ତ ସତରେ।
ଆଜି ଅକ୍ଷୟ ତୃତୀୟା।
ଆଜି ଅକ୍ଷୟ ତୃତୀୟା ବା, ମାନେ ଆସୁ ଆସୁ ଆମର କାଲି ଥିଲା ମଙ୍ଗଳବାର, ଆଜି ବୁଧବାର।
ଗୋଟେ କଥା କହିବି, ମଟନ କଥା ପଡିଲା।
ପଠେଇବେ ନା?
ତୁ ତ କାଲି ଆଇଲୁ ଓଡିଶା,
ଆଜ୍ଞା,
ହଁ।
ହେଲା? ଶୁଣ, ବର୍ତ୍ତମାନ ଲାଷ୍ଟ 2 ମାସ ତଳ କଥା।
ଆମେ ତ
ହଁ।
ଯିଏ ମଟନ ମାଗିଲ କହିଲା, ଭାଇ ଦରକାର ମଟନ ଖାଇବି କିରେ, ଚାଲ ଯିବା ମଟନ ଖାଇବା।
ସେଇଥିପାଇଁ ଆସିଲୁ।
ଜୟା ହୋଟେଲରେ ଖାଇବା ହେଲା। ବର୍ତ୍ତମାନ ଗୋଟେ ଲୋକ ଲଣ୍ଡା ହେଇକି ଆସିଛି ଆମ ମାମୁଁ ଘର ଗାଁର, ମନ ଦୁଃଖରେ ଆସିଛି। ସେ ଆକ୍ଚୁଆଲି ଯାଇଥିଲା ତା ବାପାର ଗୟା ଶ୍ରାଦ୍ଧ କରିବାକୁ, ସିଆଡୁ ଲଣ୍ଡା ହେଇକି ଆସିଛି।
ହଁ।
ଆମ ଗାଁର ଜଣେ କହିଲା, ରାତିରେ ଜୟା ହୋଟେଲରେ ଖାଇଥିଲୁ ବୋଲି ଲଣ୍ଡା ହେଇଛୁ ନା କଣ?
ସେ ବାସ୍।
ନା, ତୁ କେମିତି ଜାଣିଲୁ? ସିଏ ବି ଥଟ୍ଟା କରୁଛି, ମାନେ ରିସିଭ କରୁଛି।
ହଁ।
ତୁ କେମିତି ଜାଣିଲୁ? ସିଏ ବି ଜାଣିପାରୁନି, ସିରିୟସ ହେଇକି। ସିଏ ଜୟା ହୋଟେଲ କିଏ ଜାଣିନି, ମାନେ ଯାଇଛି ହେରି ଆଉ ଜାଣିନି।
ଯାଇଛି। ହଁ।
ନା, ହଁ, ମୁଁ ଖାଇଥିଲି 4-6 ଦିନ 10 ଦିନ ତଳେ। ଆଉ ନା, ଲଣ୍ଡା ହେଇଗଲୁ ତୁ, ନ କହିକି ଲଣ୍ଡା ହେଲୁ। ନା ବେ ଶଳା, ମୋ ବାପାଙ୍କର ଗୟା ଶ୍ରାଦ୍ଧ କରିବାକୁ ଯାଇଥିଲି, ମୁଁ ଜୟା ହୋଟେଲରେ ଖାଇନି। ମାନେ ଏତେ ହାୱା ହେଇଗଲା।
ମଟନ ସେ କେଜାଣି କଣ ହେଇଥିବ।
ନାଇଁ ନାଇଁ, ଏଇଟା ତାକୁ ଫସେଇବାକୁ। ନାଇଁ ନାଇଁ ନାଇଁ, ଲଜିକ କଥା।
ତା ଫସିବା ପାଇଁ।
ଫସେଇବାକୁ ଲୋକାଲ ଯୋଉମାନେ ଫସେଇ ନାହାନ୍ତି ସେମାନେ ଏବେ ଭିତରେ
ଓହୋ।
ଏ ପୁଣି ଚାଲିଲାନି ତାଙ୍କର, ପୁଣି ଚାଲିଲାନି।
ସେମାନେ ତାଙ୍କୁ ପଲିଟିକାଲ।
ଯିଏ ଟିକେ ଉପରକୁ ଉଠିଲା
ହଁ, ତା ପଛରେ ଲାଗି ଯାଇଥିବ।
ସିଏ କିଶୋର ଭାଇନା କୁଇଣ୍ଟାଲ 2 କୁଇଣ୍ଟାଲ ମ୍ୟାକ୍ସିମମ୍।
କିଶୋର ଭାଇନା କଣ ହେଲା?
ହୁଁ।
ଜୟା ହୋଟେଲ 6 କୁଇଣ୍ଟାଲ ଦିନକୁ ମଟନ କରିବ।
ଚାଲନ୍ତୁ ଖାଇବା। ଆଉ ଗୁଡ଼ିଆକୁ ଦେଖନ୍ତୁ କେତେ ଚକୋଲେଟ୍ ଆଉ କୋଲ୍ଡ ଡ୍ରିଙ୍କ ଇଏ ନେଇକି ଆସନ୍ତି, ଅମୁଲ କୁଲ ନେଇକି ଆସନ୍ତି। ଆଉ ସିଏ ଗୋଟେ ପିଲା, ସେ ତା ଦୁନିଆରେ ତାକୁ ସେ ପୁରା ଗୋଟେ ଚକୋଲେଟ୍ ଖୋଲିକି ଦେଇ ଦେଇଛନ୍ତି, ତ ସିଏ ତାର ଖାଇବାରେ ପୁରା ବ୍ୟସ୍ତ। ଚାଲନ୍ତୁ ଖାଇବା ପିଇବା କରିବା, ଟିକେ କଥା ହବା। ଆଉ ଯାହା ହଉ ଫାଇନାଲି ଆସିକିରି ତମେ ମାନେ ପହଞ୍ଚିଲ, ମତେ ବହୁତ ଖୁସି ଲାଗିଲା।
ଆରେ ମୁଁ ନା ଦେଖିଥିଲି ତମ ଷ୍ଟାଟସରେ ଦେଇଥିଲ ଓଡିଶା, ମୁଁ କହିଲି ଆରେ ଆମେ ତ ଏଇ ଟାଇମରେ ଅଛୁ, ଆମେ ତ ଏଇ ଟାଇମରେ ଅଛୁ, ଟିକେ ଦେଖା ହେଇଯିବ ଆଉ।
ନାଇଁ ନାଇଁ, ମୁଁ ଜାଣିଥିଲି ଯେ
ଭଲ ଗଲା ଆସିଲ।
ତମେ ଆସିବ।
କେମିତି?
ସାଙ୍ଗମାନେ, ଏବେ ସିପ୍ରା ଅମିତ ଦି ଜଣ ଯାକ ବାହାରିଲେ। ଅମିତ ଭାଇ ଏବେ ଭୁବନେଶ୍ୱର ଯାଉଛନ୍ତି, ତ ସେ ଅଲରେଡ଼ି 11ଟା ବାଜିଗଲାଣି, ବସିକି କଥା ହଉ ହଉ ବହୁତ ଟାଇମ୍ ହେଇଗଲା। ତ ସେ ଏବେ ବାହାରିକିରି ଗଲେ, ଯିବେ ଭୁବନେଶ୍ୱର ଯିବେ, ତାଙ୍କର କ'ଣ କାଲି କାମ ଅଛି। ଆଉ ମୁଁ ଯାଉଛି ଏବେ ଶୋଇବି, କାଲି ସକାଳୁ ମୋର ଏକ୍ଜାମ୍ ଅଛି, ତ ବାହାରିକି ମୁଁ ଯିବି। ତ ଏମିତି ଥିଲା ଆଜି ଦିନଟା। ଆଉ ମାନେ ମୁଁ 4ଟା ବେଳେ ଯାଇକି ପୁଣି ଯାଇକି ଗାଡ଼ି ଧୋଇକିରି ଆସିଲି, ତାପରେ ସନ୍ଧ୍ୟାବେଳେ ଯାଇକି ଟିକେ ସବୁ ଟିଫିନ୍ ଫିଫିନ୍ ଟିକେ ସବୁ ଖାଇଲି, ତାପରେ ଘରକୁ ବି ନେଇକି ଆସିଲି, ସମସ୍ତେ ଖାଇଲେ ବିନା ପିଆଜ ରସୁଣ, ଆଜି ଯେହେତୁ ଯେମିତି କହୁଥିଲେ ଅକ୍ଷୟ ତୃତୀୟା। ତ ଏମିତି ଥିଲା ଆଜି ଦିନଟି, ଭଲରେ ଭଲରେ କଟିଲା। ଘରେ ପ୍ରଥମ ଦିନ, କାଲି ଏକ୍ଜାମ୍ ଦେଇକି ଆସିବି। ଆଉ ଏକ୍ଜାମ୍ ଦେଇକି ଆସିଲା ବେଳକୁ କାଲି ମୋ ଭାଇ ଆସିବ, ତ ତାକୁ ନେଇକି ଆସିବି। ତ ଆପଣମାନେ କାଲି ଭିଡ଼ିଓଟା ଦେଖିବେ, ଏନ୍ଜୟ କରିବେ।
ତ ରହୁଛି। ଆଉ ଆପଣମାନେ ଯେମିତି କହୁଥିଲି, ଆମ ଘର ଆଗରେ ବଗିଚାରେ କ'ଣ କ'ଣ ସବୁ ଲାଗିଛି, ଆମ୍ବ ଗଛ ଫମ୍ବ ଗଛ, ଆପଣମାନେ ତ ଟିକେ ଖାଲି ଝଲକ ଦେଖିଛନ୍ତି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତିରେ ରୁହନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଏତେ କମେଣ୍ଟ କରିକିରି ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।